ଥାନାର ପରିସର ପାଲଟିଥିଲା ବ୍ୟାଙ୍କ। ଟେବୁଲ ଉପରେ ଥୁଆ ହୋଇଥିଲା ଟଙ୍କା ହିଁ ଟଙ୍କା। ଯୁଆଡ଼େ ଦେଖିବ ଖାଲି ଟଙ୍କା ବଣ୍ଡେଲ। ଆଉ ଏ ଟଙ୍କା କେଉଁ ବ୍ୟାଙ୍କର ନୁହେଁ, ବରଂ ଅବକାରୀ କାର୍ଯ୍ୟରେ ଲିପ୍ତ ଥିବା ଜଣେ ମହିଳାଙ୍କଠାରୁ ଜବତ ହୋଇଛି। ତେବେ ପୋଲିସ ଷ୍ଟେସନର ଟେବୁଲ ଉପରେ ଜମା ହୋଇଛି ଟଙ୍କା ବଣ୍ଡେଲ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ଭଦ୍ରକ ସହର ଏଲଖା ନିକଟ ଏକ ଭଡ଼ା ଘରେ ବିଗତ କିଛି ଦିନ ଧରି ଚାଲିଥିଲା ବ୍ରାଉନସୁଗାର ବେପାର। ଏ ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଖବର ପାଇ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉ ବେଳେ ଘରୁ 16 କେଜି 350 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ଏଥିସହିତ 30,44,855 ଟଙ୍କା ଜବତ କରିଥିଲା ପୋଲିସ। ତେବେ ଏହି କାର୍ଯ୍ୟରେ ପୁରୁଣା ବଜାର ଥାନା ଅଧୀନ ମିର୍ଜାପୁର ଗ୍ରାମର କାନିଜ ଫତିମା ନାମକ ଜଣେ ମହିଳା ଭଡ଼ା ଘରେ ରହି ବ୍ରାଉନସୁଗର ବେପାର କରୁଥିଲେ। ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଏହି ଚଢ଼ାଉ ବେଳେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଗୁଇନ୍ଦା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ, ତହସିଲଦାର ସଂଗ୍ରାମ ପ୍ରିୟଦର୍ଶୀ ଖୁଣ୍ଟିଆ, ପୁରୁଣା ବଜାର ଥାନା ଅଧିକାରୀ ନିରୋଜ ସାମଲ ପ୍ରମୁଖ ଉପସ୍ଥିତ ରହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଏହି ଚଢ଼ାଉ ବେଳେ ପୋଲିସ ତକିଆ ଖୋଳ, ଫେସୱାଶ ଖୋଳ ଭିତରୁ ଟଙ୍କା ପାଇଥିଲା। ତେବେ ଏତେ ଟଙ୍କା ଥିବାବେଳେ ଟଙ୍କା ଗଣିବା ପାଇଁ ମେସିନ୍ ମଗାଇବାକୁ ପଡ଼ିଥିଲା। ତେବେ ଭଦ୍ରକ ସହରାଞ୍ଚଳ ଥାନାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସମ୍ପୃକ୍ତ ଘଟଣା ଉପରୁ ପରଦା ଉଠାଇଛନ୍ତି। ସେ କହିଛନ୍ତି, ଏହି ମାମଲାରେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ଚାଲାଣ କରିଛି। ଏଥିସହ ବ୍ରାଉନସୁଗାର ଗୁଡ଼ିକ କେଉଁଠୁ ଆସୁଥିଲା, କିଏ ସହଯୋଗ କରୁଥିଲା ଏବଂ ମହିଳାଙ୍କ ଆକାଉଣ୍ଟର ଏବେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତଦନ୍ତ ସରିବା ପରେ ସବୁ କିଛି ସାମ୍ନାକୁ ଆସିବ।
ଗତକାଲି ଅପରାହ୍ନରେ ଆମର ଗୁଇନ୍ଦା ସୂତ୍ରରୁ ଆମର ଖବର ହସ୍ତଗତ ହୋଇଥିଲା ଯେ ଆମର ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଏଲଖା ମୀରସାହିରେ ଜଣେ ମହିଳା ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି ବା ଡ୍ରଗ୍ସ ତାଙ୍କ ଘରେ ଅଛି। ତେଣୁ ସେ ଖବର ପାଇଲା ପରେ ଆମର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ଭଦ୍ରକ ଟାଉନ ଥାନାର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରେ ସେ ମହିଳାଙ୍କ ଘରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କଠୁ ଡ୍ରଗ୍ସ କିଛି ମିଳିଥିଲା, ବ୍ରାଉନ୍ ସୁଗାର ଜବତ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହା NDPS actor provision ଅଛି, ସେଇ ପ୍ରୋଭିଜନ ହିସାବରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଡ୍ରଗ୍ସ, ବ୍ରାଉନ୍ ସୁଗାର ଜବତ ହେଇଥିଲା ଓ ତା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତ ଯେ ମହିଳା ଅଛନ୍ତି, ତାଙ୍କର ଅନ୍ୟ ଏକ ଘରେ ମଧ୍ୟ ପୋଲିସ ଟିମ୍ ଚଢ଼ଉ କରିଥିଲେ। ସେଠାରୁ ମଧ୍ୟ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଆମର ସର୍ବମୋଟ ସେ ମହିଳାଙ୍କ ଠାରୁ 30,44,855 ଟଙ୍କା ଜବତ କରାହେଇଛି। 7ଟି ମୋବାଇଲ ଫୋନ୍ ଜବତ କରାହେଇଛି ଓ ଅନ୍ୟାନ୍ୟ ବହୁତ ଡକୁମେଣ୍ଟ, ବ୍ଲାଙ୍କ ଚେକ୍ ଏଭଳି କିଛି ଜବତ କରାହେଇଛି।
ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।